ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଅନଲାଇନ୍ ଓଡ଼ିଶାକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ଯେଉଁ ଓଡ଼ିଆ ଭାଇ ଓ ଭଉଣୀମାନେ ଲକଡାଉନ ଲାଗି ଓଡ଼ିଶା ବାହାରେ ରହିଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଥିବା ନୂଆ ଅଭିନବ ପ୍ରୟାସ ବିଷୟରେ ଆପଣଙ୍କୁ ମୁଁ ଜଣେଇବି। ସେଥିପାଇଁ ସେମାନେ କେମିତି ରେଜିଷ୍ଟ୍ରେସନ କରିବେ, କ'ଣ କ'ଣ ପ୍ରୋସିଜର ଅଛି ଆସିବା ପାଇଁ, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଗାଇଡ୍ କରିବି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପହଞ୍ଚିବ। ଯଦି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କିଛି ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ବନ୍ଧୁ, ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି, ତାଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଦେଖିକିରି ଇଜିଲି ଫର୍ମ ଫିଲ୍ଅପ୍ କରିପାରିବେ ଆଉ ଜଲ୍ଦି ଆମ ଓଡ଼ିଶାକୁ ଫେରି ଆସିପାରିବେ। ମୋ ସେ ରେଜିଷ୍ଟ୍ରେସନ ଲିଙ୍କଟା ବି ମୋ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି। ସେଠୁ ଆପଣ ଯାଇ ଡାଇରେକ୍ଟ କ୍ଲିକ୍ କଲେ ଆପଣଙ୍କୁ ସେ ରେଜିଷ୍ଟ୍ରେସନ ଫର୍ମ ପାଖକୁ ନେଇଯିବ। ଆପଣ ସେଠି ଇଜିଲି ଫର୍ମ ଫିଲ୍ଅପ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କିଭଳି ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ ଆଉ କ'ଣ ସବୁ ସର୍ତ୍ତାବଳୀ ରହିଛି। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ମୁଁ ହେଲ୍ଥ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଅଛି। ତ ଆପଣ ସାମ୍ନାରେ ଦେଖନ୍ତୁ, କିଛି ନମ୍ବର ଶୋ କରୁଥିବ। ମୁଁ ସେଇଟାକୁ ମାର୍କ କରି ଆପଣଙ୍କୁ ଦେଖେଇ ଦେଉଛି। ଯଦି କିଛି ପ୍ରୋବ୍ଲେମ୍ ଥାଏ ଆପଣଙ୍କର, ଓଡ଼ିଶା ବାହାରେ ଅଛନ୍ତି, ତ ଆପଣ ଏଇ ନମ୍ବରରେ କଥା ହେଇ ନିଜ ପ୍ରୋବ୍ଲେମ୍ ସେୟାର କରିପାରିବେ। ଆଉ ଯେଉଁମାନେ ସ୍ପେଶାଲି ଇଣ୍ଡିଆ ବାହାରେ ଅଛନ୍ତି, ଯେଉଁ ଓଡ଼ିଆ ଭାଇମାନେ, ତ ସେମାନଙ୍କ ପାଇଁ ଏବେ ଅନଲାଇନ୍ ରେଜିଷ୍ଟ୍ରେସନ ଓପନ୍ ହେଇନି। ତ ସେମାନେ 104ରେ କଲ୍ କରି ଯେଉଁ ରେଜିଷ୍ଟ୍ରେସନ କରିପାରିବେ। ଆଉ ଯଦି କିଛି ଡାଉଟ୍ ଥିବ, ସେଥିରେ ଆପଣ କ୍ଲିୟର ବି କରିପାରିବେ। ଆଉ ତାଙ୍କ ପାଇଁ ତାଙ୍କ ଫ୍ୟାମିଲି ଲୋକ ନିଜେ ବି ଫୋନ୍ କରି ଡାଉଟ୍ ନିଜେ କ୍ଲିୟର କରିପାରିବେ। ତ ଚାଲନ୍ତୁ ଦେଖିବା ଯେ ଅଫିସିଆଲ ନୋଟିଫିକେସନ ସରକାର ଜାରି କରିଛନ୍ତି, ତ ଓଡ଼ିଶାକୁ ଫେରିବା ପାଇଁ କ'ଣ କ'ଣ ପ୍ରୋସିଜର ଅଛି, ତ ସେଇଟା ଆପଣଙ୍କୁ ଦେଖେଇ ଦେଉଛି ଏବେ। ତ ଦେଖନ୍ତୁ, ଏଇଠି ଯେଉଁ ଅଛି ନୋଟିଫିକେସନଟା, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ। ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ଅଫିସିଆଲ ନୋଟିଫିକେସନ ଶୋ କରେ, କାରଣ ଅଦର ସୋର୍ସରୁ ଯେଉଁ ନୋଟିଫିକେସନ ମିଥ୍ୟା ବି ଥାଇପାରେ, ମାନେ ମିଛ ବି ହେଇଥାଇପାରେ। ତ ମୁଁ ସେଥିଲାଗି ଅଫିସିଆଲ ନୋଟିଫିକେସନ ଶୋ କରେ। ତ ଏଇଟା ନୋଟିଫିକେସନର ଲିଙ୍କଟା ବି ମୋ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେବି। ତ ଏବେ ଚାଲନ୍ତୁ ଦେଖିବା, ଓପନ୍ କରି ଦେଖିବା ନୋଟିଫିକେସନ କ'ଣ ଅଛି। ତ ଦେଖନ୍ତୁ, ଏଇ ଲେଟରଟା ଅଛି। ତ ତାର ଦେଖନ୍ତୁ, ଲେଟରର ସବଜେକ୍ଟ କ'ଣ ଅଛି: "Procedure for registration and quarantine arrangement for the people stranded in the other state who intend to come to Odisha after the lockdown is over." ମାନେ ଲକଡାଉନ ସରିଲା ପରେ ଯେଉଁ ଓଡ଼ିଆ ଭାଇମାନେ ଭଉଣୀମାନେ ଓଡ଼ିଶା ବାହାରେ ଫସିଛନ୍ତି, ସେମାନେ ଆସିବା ପାଇଁ ହେଲେ କ'ଣ ପ୍ରୋସିଜର ଅଛି ରେଜିଷ୍ଟ୍ରେସନର, କେମିତି କ୍ୱାରେଣ୍ଟାଇନ୍ ରହିବେ, ସେ ବିଷୟରେ ଲେଟରରେ ମେନସନ୍ ଅଛି। ତ ଆପଣ ଦେଖନ୍ତୁ, ଏହାର ଯେଉଁ 1 ନମ୍ବର ପଏଣ୍ଟଟା ଅଛି କି ଆପଣ ସବୁ ଗ୍ରାମ ପଞ୍ଚାୟତ ହଉ, ସରପଞ୍ଚଙ୍କ ପାଖରେ ଯାଇ, ନହେଲେ ୟୁଏଲବି ହେଲେ ୟୁଏଲ, ମାନେ ଅର୍ବାନ ଲୋକାଲ ବଡି ଯେଉଁ ଅଛି, ଆପଣ ସେଠି ଯାଇ ନିଜ ରେଜିଷ୍ଟ୍ରେସନ କରିପାରିବେ। ଆଉ ନହେଲେ ଆପଣ ପାଇଁ ଆପଣ ଫ୍ୟାମିଲି ମେମ୍ବର ରେଜିଷ୍ଟ୍ରେସନ କରିପାରିବେ। ଆଉ ଆପଣଙ୍କ ଫୋନ୍ ଦ୍ୱାରା ବି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ଏଥିରେ କିଛି କଣ୍ଡିସନ ଆଉ ବି ରହିଛି। ଯଦି ଆସିଲା ପରେ ଆପଣ 14 ଦିନ ଯାଏ ଆପଣଙ୍କୁ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନରେ ରଖିବାକୁ ପଡ଼ିବ ଆପଣ ଫ୍ୟାମିଲି ସହ। ନହେଲେ ଯଦି ନ ରଖିବେ, ତାହେଲେ ଆପଣ ଏଗେନଷ୍ଟରେ କାନୁନ ହିସାବରେ କାର୍ଯ୍ୟକାରୀ ଯାହା ହେବା କଥା ସେଇଟା ହବ। ତ ଦେଖନ୍ତୁ, ଏଇଠି ମେନସନ ଅଛି କି ଆପଣ ଆସିଲା ପରେ ଆପଣ ହାତରେ ଗୋଟେ ଅଲିଭା କାଳିରେ ଗୋଟେ ଷ୍ଟାମ୍ପ ଆଉ ଡେଟ୍ ସହ ମରାଯିବ। ମାନେ ଆପଣ କ୍ୱାରେଣ୍ଟାଇନ୍ ଅଛନ୍ତି, ଆପଣ ବାହାରେ ବୁଲି ପାରିବେନି, ସେଥିଲାଗି ଷ୍ଟାମ୍ପଟା ମରାଯିବ। ବାହାରେ ଯଦି ଆପଣଙ୍କୁ ଦେଖାଗଲା, ତାହେଲେ ଆପଣଙ୍କ ଏଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟକାରୀ ହେବ ଯାହା ହେବା କଥା। ତ ଚାଲନ୍ତୁ ଦେଖିବା ଏବେ ଆମେ କେମିତି ରେଜିଷ୍ଟ୍ରେସନ କରିବା ଅନଲାଇନ୍। ତ ଆପଣଙ୍କୁ ସେଇ ସାଇଟ୍କୁ ନେଇଯାଇଛି। ଏବେ ସେଇ ହେଲ୍ଥ ଓଡ଼ିଶା ସାଇଟ୍ରେ ଯିବେ। ତ ସବା ତଳକୁ ଯିବା ଆମେ। ତ ଦେଖନ୍ତୁ, ଏଠି "Registration for people returning from abroad" ଅଛି। ଆପଣ ଏଇ ଯୋଉ ଲିଙ୍କ ଅଛି, ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯୋଉ ପେଜ ଓପନ ହେଲା, ଏଇଟା ଓଡ଼ିଆରେ ଅଛି। ଆପଣ ଚାହିଁଲେ ଆକୁ ଇଂଲିଶରେ ବି ଆପଣ କରିପାରିବେ, ଇଂଲିଶରେ ଚେଞ୍ଜ କରିପାରିବେ। ଏଇଟାକୁ ଏଠି କ୍ଲିକ୍ କଲେ ଏଇଟା ଇଂଲିଶରେ ଚେଞ୍ଜ ହେଇଯିବ। ତ ଆପଣ ଦେଖନ୍ତୁ, ଲେଖା ହେଇଛି, ଲକଡାଉନ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟ, ମାନେ ବିମାନ ହଉ, ଟ୍ରେନ୍ ହଉ କି ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ବ୍ୟକ୍ତି ନିମ୍ନ ଫର୍ମ ପୂରଣ କରିବେ। ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଛି। ମାନେ ଏଇଟା କରିବା ବାଧ୍ୟତାମୂଳକ, ଆପଣ ଯାହା ବି କରିବାକୁ ପଡ଼ିବ ଯଦି ଓଡ଼ିଶା ବାହାରେ ଅଛନ୍ତି ଯଦି। ଆଉ ଯେଉଁମାନେ ଫରେନ୍ ଅଛନ୍ତି, ସେମାନେ 104ରେ କଲ୍ କରନ୍ତୁ, ନହେଲେ ତାଙ୍କ ପାଇଁ ତାଙ୍କ ଫ୍ୟାମିଲି ବି 104ରେ କଲ୍ କରି ଡାଉଟଟା କ୍ଲିୟର କରିପାରିବେ। ତ ତାପରେ ଦେଖନ୍ତୁ, କିଛି ନୋଟିଫିକେସନ ଅଛି ଏଇଠି। ସାମାଜିକ ଦୂରତା କେମିତି ମେଣ୍ଟେନ୍ କରିବେ, ସବୁ କିଛି ଲେଖା ହେଇଛି ଏଠି। ହାତ କେମିତି ଧୋଇବେ, ତ ଏଇଟା ପଢ଼ିବା ବହୁତ ଦରକାର। ଜାଣନ୍ତୁ କେମିତି କ'ଣ କରିବେ ସବୁ। ଆଉ ଆତ୍ମପୃଥକୀକରଣ ମାନେ ସେଲ୍ଫ କ୍ୱାରେଣ୍ଟାଇନ୍ ବି କେମିତି କରିବେ। ମିନିମମ୍ 14 ଦିନ ଯାଏ ଆପଣଙ୍କୁ ରହିବାକୁ ପଡ଼ିବ ସେଲ୍ଫ କ୍ୱାରେଣ୍ଟାଇନ୍ରେ। ତ ଏବେ ଚାଲନ୍ତୁ ଦେଖିବା କେମିତି ଫର୍ମ ଫିଲ୍ଅପ୍ କରିବେ ଆପଣ। ତ ଏବେ ଆପଣ ପଞ୍ଜୀକରଣ ଫର୍ମ ଅଛି, ଏଇଠି ଆପଣ କ୍ଲିକ୍ କରିବେ।
ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଏବେ ଏଇ ପେଜଟା ଓପନ୍ ହେବ। ଏଠି ଲେଖା ଅଛି ସର୍ତ୍ତାବଳୀ ଚୁକ୍ତିନାମା, କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି, ଆପଣ ତ ପଢ଼ିବା ଦରକାର। ତ ଆପଣ ଯେଉଁ ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ ମେନସନ୍ କରି ମୁଁ ଦେଖାଇ ଦେଉଛି। ଏହି ପୋର୍ଟାଲରେ ପଞ୍ଜୀକରଣ ଦ୍ୱାରା ରାଜ୍ୟ ସରକାରଙ୍କ ଆପଣଙ୍କ ନିକଟରେ ସହଜରେ ପହଞ୍ଚି ପାରିବେ ଏବଂ ଓଡ଼ିଶା ଫେରିବା ପାଇଁ ଆପଣଙ୍କୁ ସହଯୋଗ କରିବେ। ଆପଣ ଏଠି ଦେଖିପାରୁଥିବେ, ଏଠି ଯେଉଁ ମେନସନ୍ କରାଯାଇଛି। ତାପରେ କ'ଣ ପାଇଁ ରେଜିଷ୍ଟ୍ରେସନ କରିବେ ସେ ମେନସନ୍ କରାଯାଇଛି ଏଠି। ତ ଆପଣ 14 ଦିନ ଯାଏ ସେଲ୍ଫ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ତାପରେ ଆପଣ ଯେଉଁ ଫୋନ୍ ନମ୍ବର ପ୍ରଦାନ କରିବେ, ସେଥିରେ ଏକ OTP ପଠାଯିବ। ସେଥିରେ ଏକ OTP ପଠାଯିବ। ଏଥିସହିତ ପଞ୍ଜୀକରଣ ପ୍ରକ୍ରିୟା, ଫେରିବା ଏବଂ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ସହ ଜଡ଼ିତ ଅନେକ ସୂଚନା ମଧ୍ୟ ପଠାଯିବ। ତେଣୁ ପଞ୍ଜୀକରଣ କରିବା ପୂର୍ବରୁ ଦୟାକରି ଦୃଢ଼ ନିଶ୍ଚିତ ହୋଇଯାଆନ୍ତୁ ହୋଇ ଯୋଗାଯୋଗ ନମ୍ବର ପ୍ରଦାନ କରନ୍ତୁ। ଆପଣ ନମ୍ବରଟା ଠିକ୍ ଦେବେ, ନମ୍ବର ଭୁଲ ବିଲକୁଲ ଦେବେନି, କାରଣ ସେମାନେ ଆପଣଙ୍କୁ ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ତ ଉପରୋକ୍ତ ନିର୍ଦ୍ଦେଶ ଗୁଡ଼ିକ ପୂର୍ବରୁ ଜାରି ହୋଇଥିବା ଏବଂ କାର୍ଯ୍ୟକାରୀ ହେଉଥିବା ଯାତ୍ରା ପ୍ରତିବନ୍ଧକ ଉପଦେଶାବଳୀ ସହିତ ଲାଗୁ ହେବ। କରୋନା ଭୂତାଣୁ ସଂକ୍ରମଣ ପ୍ରତିରୋଧ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ କେତେକ ନିର୍ଦ୍ଦିଷ୍ଟ ନୀତି ଅଟେ ଏବଂ ଏହା ସରକାରଙ୍କ ଦ୍ୱାରା ସମୀକ୍ଷା କରାଯିବ। ତ ତାପରେ ଏଇଟା ସବୁ ପଢ଼ି ସାରିଲା ପରେ ଆପଣ ଦେଖନ୍ତୁ, ଲାଷ୍ଟକୁ ଯେଉଁ ଅପସନ୍ ଅଛି ପଞ୍ଜୀକରଣ କରନ୍ତୁ ବା ଆକ୍ସେପ୍ଟ ଅପସନ୍ ଏଇଟା ଇଂଲିଶରେ, ତ ଆପଣ ଉପରେ କ୍ଲିକ୍ କରିବେ। ଏଠି ହଁ କି ନା ଅପସନ୍ ଅଛି, ଆପଣ ହଁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏବେ ଏ ପେଜକୁ ନେଇ ଆସିବ। ଆପଣଙ୍କ ସାମନେ ଫର୍ମ ଆସିଯିବ। ତ ଫର୍ମଟା ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବ୍ୟକ୍ତିଗତ ସୂଚନା ଆପଣ ଏଇଠି ଭରିବାକୁ ପଡ଼ିବ। ପଞ୍ଜୀକରଣ କାହା ପାଇଁ କରୁଛନ୍ତି, ଡିଟେଲ୍ସ ଭରିବାକୁ ପଡ଼ିବ। ତାପରେ ଆପଣ କାଟାଗୋରୀ ଚେଞ୍ଜ କରିବାକୁ ପଡ଼ିବ। ଏখানে କ'ଣ କାଟାଗୋରୀ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଛାତ୍ର କି ପର୍ଯ୍ୟଟକ କି ପ୍ରବାସୀ ଶ୍ରମିକ, ଅନ୍ୟ ପ୍ରତି ଯାହା ବି ଥିବ, ଜବ୍ କରୁଛନ୍ତି ଓଡ଼ିଶା ବାହାରେ, ତ ଏଠି ଚୁଜ୍ କରିବେ ଆପଣ। ତ ତାପରେ ଆପଣଙ୍କ ଏଠି ନାମ ଚୁଜ୍ କରିବାକୁ ପଡ଼ିବ, ଦେନ୍ ବୟସ ଚୁଜ୍ କରିବାକୁ ପଡ଼ିବ, ଆପଣଙ୍କର ଯେଉଁ ଜେଣ୍ଡର ଚୁଜ୍ କରିବାକୁ ପଡ଼ିବ। ଆପଣ ମୋବାଇଲ ନମ୍ବର, ବାରମ୍ବାର କହୁଛି, ମୋବାଇଲ ନମ୍ବର ଠିକ୍ ଭାବେ ଦେବେ, ଭୁଲ ଦେବେନି, କାରଣ ସବୁ କମ୍ୟୁନିକେସନ ଏଇ ମୋବାଇଲ ନମ୍ବର ହିଁ ହେବ। ଆଧାର ନମ୍ବର ବି ଠିକ୍ ଦେବାକୁ ପଡ଼ିବ। ଯଦି କିଛି ମିଥ୍ୟା ତଥ୍ୟ ଦେବେ କି ଫଲ୍ସ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣ ଏଗେନଷ୍ଟରେ କାର୍ଯ୍ୟ କରିବେ, ଯାହା ହେବା କଥା ସେଇଟା ବି ହେବ କାନୁନ ହିସାବରେ। ତ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କ ଆଡ୍ରେସଟା ଦେବାକୁ ପଡ଼ିବ ଏଠି, କୋଉଠି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ରାଜ୍ୟ, ଜିଲ୍ଲା, ସହର ସବୁ ଠିକ୍ ସେ ଲେଖିବେ। ତ ଏଠି ଆପଣଙ୍କ ସାଙ୍ଗରେ ଆଉ ଯଦି କିଏ ଅଛନ୍ତି ଫ୍ୟାମିଲି, ତାଙ୍କର ବି ଡିଟେଲ୍ସ ଲେଖିବାକୁ ପଡ଼ିବ ଏଠି। ଓଡ଼ିଶାରେ କୋଉଠି ଆପଣଙ୍କ ଘର, ତ ଠିକଣା ଏବଂ ଘର ଆଡ୍ରେସଟା ଦେବେ, ଠିକ୍ ଭାବରେ ସବୁ ଦେବେ ଡିଟେଲ୍ସ। ତାପରେ ଓଡ଼ିଶାରେ ରହୁଥିବା ଫ୍ୟାମିଲି ମାନଙ୍କ ତାଙ୍କର ନାଁ ଆଉ ତାଙ୍କ ଫୋନ୍ ନମ୍ବର ଦେବେ। ଦେନ୍ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ଏଇଠି ଟିକ୍ ମାରିବାକୁ ପଡ଼ିବ ଆପଣଙ୍କୁ। ଯାହା ବି ହେଲେ ଏଇ ସର୍ତ୍ତ ମାନେ ମାନିବାକୁ ପଡ଼ିବ ଆପଣଙ୍କୁ। ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ସବୁ ଠିକ୍ ଅଛି ଆଉ ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନ ଯାଏ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଆକୁ ଟିକ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରକୁ OTP ଯିବ। ବାକି କମ୍ୟୁନିକେସନ୍ ଆପଣଙ୍କ ନମ୍ବରରେ ସବୁ ହେବ। ତେଣୁ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଡିଟେଲ୍ସ ସବୁ ଆପଣ ଠିକ୍ ଭାବେ ଭରିବେ। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣ 104ରେ ମାନେ ଫୋନ୍ କରି ଆପଣ ନିଜ ଡାଉଟ୍ଟା କ୍ଲିୟର କରିପାରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ଓଡ଼ିଶା ଆସିଲା ପରେ 14 ଦିନ ଯାଏ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ନିଜର କେୟାର ରଖନ୍ତୁ, ଫ୍ୟାମିଲିର ମଧ୍ୟ କେୟାର ରଖନ୍ତୁ। ସରକାରଙ୍କ ଦ୍ୱାରା କରାଯାଇଥିବା ଅଭିନବ ପ୍ରୟାସରେ ତାଙ୍କୁ ସହଯୋଗ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ମୋତେ ମତାମତ ଦେଇ ଜଣାଇବେ। ଡାଉଟ୍ ଥିଲେ କମେଣ୍ଟରେ ମୋତେ ପଚାରି ପାରନ୍ତି, ମୁଁ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଭାରତ।